ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ। କ'ଣ ବନ୍ଧୁ, କ'ଣ ତୋ କାନରେ ବି ଏଇ ଗୀତ ବାରମ୍ବାର ଶୁଣାଯାଉଛି? ନମସ୍କାର ଓଡ଼ିଶା, ମୁଁ ଚନ୍ଦନ ପୁଣି ଏକ ଜବରଦସ୍ତ ଟପିକ୍ ସହ ଆପଣମାନଙ୍କୁ ଓଡ଼ିଆ ନଥୀକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ସେଇମାନଙ୍କ ବିଷୟରେ ଯେଉଁମାନେ ଭାବନ୍ତି ଆମେ ଏ ଜୀବନ ସଂଗ୍ରାମରେ ହାରିଯାଇଛୁ, ଜୀବନରେ ଆଉ କିଛି ମଜା ହିଁ ନାହିଁ, କିଛି ମାନେ ହିଁ ନାହିଁ, ଜୀବନଟା ପୁରା ଅଭିଶପ୍ତ ପାଲଟି ଯାଇଛି, ଭବିଷ୍ୟତ ପୁରା ଅନ୍ଧାର ଦେଖାଯାଉଛି, ନା ହସ ଅଛି ନା ଖୁସି ଅଛି, ନା ଭୋକ ଅଛି ନା ଶୋଷ ଅଛି, ବିନା ନିଦ ଟ୍ୟାବଲେଟରେ ଏ ଆଖିକୁ ନିଦ ବି ଆସୁନି, ଏ ଜୀବନ ସଂଗ୍ରାମରେ ମୁଁ ପୁରା ଏକା ହୋଇଯାଇଛି, ଏ ଯୁଦ୍ଧ ମୁଁ ହାରିସାରିଛି, ତେଣୁ ଏ ଦୁନିଆରେ ବଞ୍ଚି କିଛି ଲାଭ ନାହିଁ, ତେଣୁ ମୁଁ ସୁଇସାଇଡ୍ କରିବାକୁ ଚାହୁଁଛି, ଆତ୍ମହତ୍ୟା କରିବାକୁ ଚାହୁଁଛି। ହଁ, କାରଣ କ'ଣ? କ'ଣ ଏହାର କାରଣ? ଲଭ୍ ଫେଲୁଅର, କାହାକୁ ବହୁତ ଭଲ ପାଉଥିଲୁ ଆଉ ସିଏ ତତେ ଛାଡ଼ି ଆଉ କାହା ସହିତ ଚମ୍ପଟ, ଏକ୍ଜାମରେ ଫେଲ୍, ବାପା ମାଙ୍କର ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିପାରିଲୁନି, ସ୍ତ୍ରୀର ଏକ୍ସଟ୍ରା ଆଫେୟାର୍ସ, ଯେଉଁ ପିଲାମାନଙ୍କ ପାଇଁ ଏତେ ସବୁ କଲୁ ସେମାନେ ଶେଷରେ ତତେ ପଚାରିଲେନି, ଇତ୍ୟାଦି ଇତ୍ୟାଦି। ତେଣୁ ବଞ୍ଚିବାର ଆଉ କିଛି ମାନେ ନାହିଁ, ମରିଯିବାଟା ହିଁ ଉଚିତ। ଆରେ ଭାଇ, ଟିକେ ରହ, ଆରେ ଟିକେ ଶୁଣ। ଯୋଉ ଆଖିକୁ ତୁ ବନ୍ଦ କରିଦେଇଛୁ, ଯୋଉଥିପାଇଁ ତତେ ଏ ସାରା ଦୁନିଆ ଅନ୍ଧାର ଦେଖାଯାଉଛି, ତାକୁ ଖୋଲ, ଥରେ ଦେଖ, ଥରେ ଭାବ। ଭଗବାନ ତତେ ଦୁଇଟା ହାତ ଦେଇଛନ୍ତି, ଦୁଇଟା ଗୋଡ଼ ଦେଇଛନ୍ତି, ଦୁଇଟା ଆଖି ଦେଇଛନ୍ତି, ଦୁଇଟା କାନ ଦେଇଛନ୍ତି, ଆଉ ଗୋଟେ ପାୱାରଫୁଲ ଦିମାଗ ଦେଇଛନ୍ତି। ତତେ ଦୁନିଆର ସବୁଠୁ ଶ୍ରେଷ୍ଠ ପ୍ରାଣୀ ଭାବରେ ଜନ୍ମ ଦେଇଛନ୍ତି। କାଇଁ ବହୁତ ବଡ଼ ବଡ଼ କଥା କହୁଥିଲୁ, ଏଇଟା କରିବି, ସେଇଟା କରିବି, ହାତୀ ଆଣିବି, ଘୋଡ଼ା ଆଣିବି, ଆଉ ଆଜି ସବୁଠୁ ସହଜ କାମଟି କରିବା ପାଇଁ ବାହାରି ପଡ଼ିଲୁ। ଭୀରୁ କାପୁରୁଷଙ୍କ ଭଳି ଯୁଦ୍ଧ ସରିବା ଆଗରୁ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାଇବାକୁ ବାହାରି ପଡ଼ିଲୁ। ଧିକ୍ ତୋର ଶ୍ରେଷ୍ଠତ୍ୱକୁ, ଧିକ୍ ନିଜକୁ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ବୋଲି କହିବାକୁ। ଆରେ ବନ୍ଧୁ, ଥରେ ଦେଖିବାକୁ ଚେଷ୍ଟା କର। ଏନ୍ତୁଡ଼ି ଶାଳର କୁଆଁ କୁଆଁ ଶବ୍ଦ ଶୁଣି ବାପା ମାଙ୍କ ମନରେ ଉଙ୍କି ମାରିଥିବା ସେଇ ସ୍ୱପ୍ନକୁ, ସେଇ ଆଶାକୁ, ଯେତେବେଳେ ପ୍ରଥମେ ମା ବୋଲି ଡାକିଲୁ, ମା ମନରେ ଖେଳି ଉଠିଥିବା ସେଇ ଖୁସିର ଲହରୀକୁ, ବାପାର ହାତ ଧରି କୁନି କୁନି ପାଦରେ ଯେତେବେଳେ ଚାଲିବାକୁ ଆରମ୍ଭ କଲୁ, ବାପାର ମନରେ ଉଙ୍କି ମାରିଥିବା ସେଇ ସ୍ୱପ୍ନକୁ ଯେ ବୁଢ଼ା ବୟସରେ ତୁ ତାର ସାହାରା ହେବୁ, ତା ହାତର ବାଡ଼ି ଆଉ ତା ଆଖିର ଚଷମା ହେବୁ। ଅଧା ପେଟ ଖାଇ ମା ତୋର ତୋ ପେଟକୁ ପୂରା କରୁଥିଲା। ଆଶା ଥିଲା ଯେତେବେଳେ ତା ହାତ ନ ଚାଲିବ, ତୁ ତା ପେଟକୁ ଦିମୁଠା ଦାନା ଦେବୁ। ଥରେ ଭାବ ନିଜର ଭାଇ କଥା, ନିଜର ଭଉଣୀ କଥା, ଯିଏ ତୋ ହାତରେ ରାକ୍ଷୀ ବାନ୍ଧୁଛି, ଏହା ଭାବି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁ ତାକୁ ସୁରକ୍ଷା ଦେବୁ। କ'ଣ ହେବ ଏମାନଙ୍କର? ନିଜେ ତ ସହଜ ରାସ୍ତା ବାଛି ଚାଲିଯିବୁ, କିନ୍ତୁ ଏମାନେ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବେ। ଆରେ ବନ୍ଦ କର ଏସବୁ। ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ତୁ। ନିଜର ଲକ୍ଷ୍ୟକୁ ଫିକ୍ସ ରଖ। ତାକୁ ପାଇବାକୁ ଯଦି ଗୋଟେ ରାସ୍ତାରେ ଯାଇ ଫେଲୁଅର ହେଲୁ, ତାହେଲେ ରାସ୍ତା ଚେଞ୍ଜ କର। ଆରେ ଆଗକୁ ବଢ଼ି ଚାଲ, ଭବିଷ୍ୟତରେ ବହୁତ ଅପସନ୍ ମିଳିବ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଥରେ ହାରିବୁ, କିଛି ଶିଖିବୁ, ଦୁଇଥର ହାରିବୁ, ଆଉ କିଛି ଶିଖିବୁ, ତୃତୀୟ ଥର ବେଳକୁ ନିଶ୍ଚୟ ଜିତିବୁ। ଥରେ ମନେ ପକା, ଛୋଟବେଳେ ଚାଲୁ ଚାଲୁ କେତେ ଥର ପଡ଼ୁଥିଲୁ, ହାତ ଗୋଡ଼ ଛିଡ଼ି ରକ୍ତ ବାହାରୁଥିଲା, ହେଲେ କ'ଣ ଚାଲିବା ଛାଡ଼ି ଦେଇଥିଲୁ, ଯୋଉଥିପାଇଁ କି ଆଜି ଏତେ ଜୋରରେ ତୁ ଦୌଡ଼ି ପାରୁଛୁ? ତେଣୁ ଆରେ ବନ୍ଧୁ, ଅନ୍ୟକୁ ଭଲ ପାଇବା ପୂର୍ବରୁ ଆଗେ ନିଜକୁ ଭଲ ପାଇବା ଶିଖ। ଯୋଉଦିନ ନିଜ ପ୍ରତି ନିଜ ଭିତରେ ଦୁର୍ବଳତା ଆସିଯିବ, ଦେଖିବୁ ଜୀବନଟା କେତେ ସୁନ୍ଦର।